ମାନେ ବାପାମାନେ, ଭଗବାନ ଶ୍ରୀହରି, ଭଗବାନ ଶ୍ରୀ ଚନ୍ଦ୍ରଶେଖର, ଏ ହରି ଆଉ ହର ଆଙ୍କର ଯଶ କିଏ ନ ଜାଣିଛି, ଜଗତ ବିଦିତ। କିନ୍ତୁ ଏଇ ହରି ଆଉ ହରଙ୍କର ଯଶରେ ମଧ୍ୟ କଳଙ୍କ ଲଗାଇବା ପରି ବ୍ୟକ୍ତିତ୍ୱ ଅଛନ୍ତି। କିଏ କହେ ଶିବଟା ପାଗଳା, ମଶାଣି ପଦାରେ ଘର କରିଛି, ପିଲା ଛୁଆଙ୍କର ଯତ୍ନ ନେଇପାରୁନାହିଁ, ହଡ଼ା ବଳଦକୁ ସାଥୀ କରିଛି। କିଏ କହୁଛି ବିଷ୍ଣୁଟା ଆଏ ସେଜ ମିଳିଲାନି, ସାପ ମଡ଼ା ଉପରେ ଶୋଇଛି। ଏଇ ବିଷ୍ଣୁ ସବୁବେଳେ ଶୋଇବା ପ୍ରିୟ ଠାକୁର, ସେଥିପାଇଁ ନାମ ତାଙ୍କର ନିଦା ବିଷ୍ଣୁ। ଯଶରେ ଅପଯଶ ଯୋଡ଼ି ପ୍ରକୃତରେ ଦେଖାଯାଏ ଏହି ଅପଯଶ ସୃଷ୍ଟି କରିଥିବା ଦୋଷଯୁକ୍ତ ମାନେ, ଏମାନେ ପ୍ରକୃତରେ ସ୍ତୁତି ହିଁ କରିଥାନ୍ତି। ଶିବ ପରମ ବୈରାଗୀ, ଭଗବାନଙ୍କର ଯୋଗ ନିଦ୍ରା, ଏସବୁକୁ ସେମାନେ ବୁଝି ନ ପାରିଲେ ବି ତାଙ୍କୁ ଥଟ୍ଟା କରିବା ଆଳରେ ତାଙ୍କ ଗୁଣ ଗୁଡ଼ାକ ବଖାଣି ଦେଇଥାନ୍ତି। ତେଣୁ ଖଳ ଲୋକଙ୍କର ଆବଶ୍ୟକତା ଅଛି। ଗୋସ୍ୱାମୀ କହୁଛନ୍ତି, ରାମ କଥା ଧର ରଚନା ହେଲା, କିଛି ଲୋକ ଆକୁ ଭଲ ପାଇବେ, କିଛି ଲୋକ ଯାଇ କହିବେ ଓ ଗୋଟେ ଅପୂର୍ବ ଗ୍ରନ୍ଥ ଲେଖିଛି, ଆଉ କ'ଣ ଏମିତି ତା ଦେହରେ ଲେଖି ପକେଇଛି କି? ଏଇ ବିଯୁକ୍ତାତ୍ମକ କଥାକୁ ଶୁଣି ଅନେକଙ୍କ ମନରେ ଆଗ୍ରହ ସୃଷ୍ଟି ହେବ ଯେ ଆ ଦେହରେ ପ୍ରକୃତରେ କ'ଣ ଲେଖା ହେଇଛି ଆମେ ଜାଣିବା। ତେଣୁ ଖଳଙ୍କର ନିନ୍ଦା ଶୁଣି ଅନେକ ଲୋକ ଏଇ ରାମ କଥା ପ୍ରତି ଆକୃଷ୍ଟ ହେବେ। ତେଣୁ ମୁଁ ଖଳ ଲୋକଙ୍କୁ ପ୍ରଣାମ କରୁଛି। ସୁନ୍ଦର ଭାବ ନେଇ ଗୋସ୍ୱାମୀ କହୁଛନ୍ତି, ଏ ସଂସାରରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଖାସ୍ ଜୀବନ ଧାରଣ କରିଛନ୍ତି ପରର ଅହିତ ସାଧନ କରିବା ପାଇଁ। ପର ଅକାଜୁ ଲାଗି ତନୁ ପରିହର ହିଁ, ସତେ ଯେମିତି ତାଙ୍କ ଜନ୍ମ କେବଳ ଅନ୍ୟର ଅନିଷ୍ଟ ସାଧନ କରିବା ପାଇଁ। ସେମାନେ ବି ବନ୍ଦନାର ଯୋଗ୍ୟ। କାହିଁକି ନା ରାମବାଣ ସେମାନଙ୍କର ସୁନ୍ଦର ଇଲାଜ କରିବ, ସୁନ୍ଦର ଚିକିତ୍ସା କରିବ। ଯଦି ଅସୁର ଶକ୍ତି ନ ରହିବେ ତାହେଲେ ଦେବତ୍ୱର ପ୍ରତିଷ୍ଠା କେମିତି ହେବ? ଯଦି ସାଧକ ସାଧନ ପଥରେ ବିଘ୍ନର ସମ୍ମୁଖୀନ ନ ହେବ ତାହେଲେ ସେ ସାଧନର ସୁଖ କ'ଣ ଜାଣିବ? ତେଣୁ ଅନେକ ଅଛନ୍ତି ଯିଏ କାୟରେ, ମନରେ, ବାକ୍ୟରେ କେବଳ ପରର ଅହିତ ସାଧନ କରନ୍ତି। ଗୋସ୍ୱାମୀ କହୁଛନ୍ତି, ମୋର ଏ ଗ୍ରନ୍ଥର ଅୟମାରମ୍ଭରେ ମୁଁ ସେମାନଙ୍କୁ ବାରମ୍ବାର ପ୍ରଣାମ କରୁଛି ଯେଉଁମାନେ ସହସ ବଦନ ବରନ ଉପର ଦୋଷା। ଆଚ୍ଛା, ଏ କଥାଟା ଏମିତି ଲାଗୁନି? ଏ କଥା କହୁ କହୁ ଗୋସ୍ୱାମୀ କହୁଛନ୍ତି, ଏପରି କରୋନାରେ ପରଦୋଷ ଦେଖନା ଆବଶ୍ୟକ ନାହିଁ ଏସବୁ ଆଲୋଚନାରେ। କିନ୍ତୁ ମନୁଷ୍ୟକୁ ଭାରି ଗୋଟେ ମଜା ଲାଗେ ଅନ୍ୟର ଦୋଷ ତ୍ରୁଟି ଦୁଇ ତିନି ଜଣ ଏକାଠି ହେଇ ଯେତେବେଳେ ଆଲୋଚନା କରନ୍ତି, କେଜାଣି କାହିଁକି ମନଟା ଭାରି କୁତୂହଳୀ ହେଇଯାଏ, ମନଟା ଭାରି ଆନନ୍ଦପ୍ରଦ ହେଇଯାଏ ପରର ଦୋଷ ଛିଦ୍ର ଇତ୍ୟାଦିକୁ ଦର୍ଶନ କରି ବର୍ଣ୍ଣନା କଲେ। ଏଭଳି ଖଳ ସ୍ୱଭାବର ବ୍ୟକ୍ତି ସମାଜ ପାଇଁ ଶିକ୍ଷଣୀୟ। ୟାଙ୍କର ଚରିତ୍ର କ'ଣ ନା ଆମେ ଏପରି ହେବା ନାହିଁ। ଏପରି ହୋଇ କୁମ୍ଭକର୍ଣ୍ଣ ମଲା, ଏପରି ହୋଇ ରାବଣ ମଲା, ଏପରି ହୋଇ କଂସ ମଲା, କେତେ କେତେ ଆସିଛନ୍ତି। କୁକାର୍ଯ୍ୟ ଅକାର୍ଯ୍ୟ କାହାକୁ ସଂସାରରେ ପ୍ରତିଷ୍ଠା ଦେଇନାହିଁ। ତେଣୁ ବାରମ୍ବାର କହୁଛନ୍ତି ଯେ ଆସ, ନିଜକୁ ପ୍ରସ୍ତୁତ କର ଭଲ ମଣିଷ ହେବା ପାଇଁ। ତେଣୁ ଏଇ ଖଳ ନିନ୍ଦା ବା ଖଳର ସ୍ତୁତିର ଆଳରେ ମୋତେ କାହିଁକି ମନେ ହୁଏ କେବଳ କାବ୍ୟରୁଚି ସେ ପୋଷଣ କରିନାହାନ୍ତି, ଆମମାନଙ୍କୁ ଶିକ୍ଷାଟିଏ ଦେଉଛନ୍ତି। ଯଦି ତୁମେ ଏଇ କତିପୟ ଖଳମାନଙ୍କ ଭିତରୁ ଜଣେ ହୁଅ, ଅନେକ ସାଧୁଙ୍କ ଭିତରେ ଗୋଟିଏ ଅସାଧୁ ହୁଅ, ତାହେଲେ ତୁମର ଜୀବନ ନଷ୍ଟ ହେଇଯିବ, ଦୁର୍ବିସହ ହେଇଯିବ। ସାଧୁ ସାବଧାନ ହୁଅ, ଜୀବନକୁ ସୁନ୍ଦର କର। ଖଳ କ'ଣ, ସାଧୁ କ'ଣ, ତାକୁ ନିର୍ଣ୍ଣୟ କରି ଉଚିତ ଭାବରେ ଶିକ୍ଷା ଗ୍ରହଣ କର।